ନମସ୍କାର, ବିଏମ୍ ହେଲ୍ଥ ଟିଭିରେ ଆପଣଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓ ସେଇମାନଙ୍କ ପାଇଁ ଯେଉଁମାନେ ବହୁତ ସାରା ଡ୍ରିଙ୍କ ବା ଆଲକୋହଲ ନେଉଛନ୍ତି, ଛାଡ଼ିବେ ଛାଡ଼ିବେ ହେଉଛନ୍ତି, ଛାଡ଼ି ପାରୁନାହାନ୍ତି। କେମିତି ଛାଡ଼ିବେ? ମଦ ଛାଡ଼ିବାର ସବୁଠୁ ସହଜ ଏବଂ ଘରୋଇ ଉପାୟ ମୁଁ ଆପଣଙ୍କୁ କହିବି ଏ ଭିଡ଼ିଓରେ। ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା। ହଁ, ଯଦି ଆପଣ ଏ ଚ୍ୟାନେଲକୁ ନୂଆ ଆସିଛନ୍ତି, ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଆଦୌ ବି ଭୁଲିବେନି, କାହିଁକିନା ଆପଣଙ୍କ ଶରୀର ସମସ୍ୟାର ସମାଧାନ ପାଇଁ ମୁଁ ଏ ଭିଡ଼ିଓ ସବୁ ମାଧ୍ୟମରେ ଚେଷ୍ଟା କରୁଛି। ତାହେଲେ ଚାଲନ୍ତୁ, ଆମେ ଆମ ମେନ୍ ଟପିକକୁ ଯିବା। ଫ୍ରେଣ୍ଡସ୍, ଆଜିକାଲିକା ଡେଟ୍ରେ ଆପଣମାନେ ଜାଣିଥିବେ, ବହୁତ ଲୋକ ମଦ ପିଉଛନ୍ତି ବା ମଦ୍ୟପାନ କରୁଛନ୍ତି। ଅନେକ ଲୋକ ଖୁସିରେ ପିଉଛନ୍ତି, ଆଉ ଅନେକ ଲୋକ ପ୍ରତିଦିନ ପିଇ ପିଇ ଅଭ୍ୟାସରେ ପଡ଼ିଗଲେଣି। ଯଦି ଆପଣ ମଦ ଛାଡ଼ିବାକୁ ଚାହୁଁଛନ୍ତି, ତାହେଲେ ଆଜିର ଏଇ ହୋମ୍ ରେମିଡି ଆପଣଙ୍କ ପାଇଁ ବହୁତ ସାହାଯ୍ୟ କରିବ। ଆଜି ଆମେ ଆପଣଙ୍କର ପାଇଁ ଏମିତି କିଛି ଘରୋଇ ଉପଚାର ନେଇ ଆସିଛୁ, ଯାହାର ସେବନ କରି ଆପଣ ମଦ ପିଇବା ଅଭ୍ୟାସକୁ ଯାହା ଅଛି, ମଦ ଯେଉଁମାନେ ରେଗୁଲାରଲି ପିଉଛନ୍ତି ସେମାନେ ଛଡ଼ାଇ ପାରିବେ ବା ମଦର ସମସ୍ୟା ଯେଉଁ ପିଇବା ଅଭ୍ୟାସକୁ ଦୂର କରିପାରିବେ। ଫ୍ରେଣ୍ଡସ୍, ଏଇ ଦୁନିଆରେ ସମସ୍ତ ଲୋକଙ୍କୁ ମଦ୍ୟପାନ କରିବା ଉଚିତ ନୁହେଁ। ଯଦି ଆପଣ ମଦ୍ୟପାନ କରିବେ, ତାହେଲେ ମୃତ୍ୟୁ ସୁନିଶ୍ଚିତ। ମଦ୍ୟପାନଟା ନିହାତି ଭାବରେ ଖରାପ ସ୍ୱାସ୍ଥ୍ୟ ପାଇଁ, ଭବିଷ୍ୟତ ପାଇଁ, ଆପଣଙ୍କ ପରିବାର ପାଇଁ, ଆପଣଙ୍କ ପିଲା ଛୁଆଙ୍କ ପାଇଁ, ଆପଣଙ୍କ ସ୍ତ୍ରୀ ପାଇଁ, ସମସ୍ତଙ୍କ ପାଇଁ। ଆପଣ ଯଦି ମଦ ପିଉଛନ୍ତି, ଆଗ ମେଣ୍ଟାଲି ଆପଣ ଡିସାଇଡ୍ କରନ୍ତୁ କି ମୁଁ ମଦ ଛାଡ଼ିବି। ଏବେ ମୁଁ କହୁଛି ଆପଣଙ୍କୁ ହୋମ୍ ରେମେଡି। ଯଦି ଆପଣ ଟ୍ରାଏ କରୁଛନ୍ତି, ମେଣ୍ଟାଲି ପ୍ରିପେୟାର ଅଛନ୍ତି ଛାଡ଼ିବା ପାଇଁ, ତେବେ ଟିକେ ଟିକେ ହାଲକା ହାଲକା ଆପଣଙ୍କୁ ଯଦି ଫିଲ୍ ହେଉଛି ନା ମୁଁ ଛାଡ଼ି ପାରିବିନି, କିଛି ମେଡ଼ିସିନ ଫେଡ଼ିସିନ ନେବାର ଅଛି, ତ ମେଡ଼ିସିନ ମୁଁ ଆପଣଙ୍କୁ ହୋମ୍ ରେମେଡି କହୁଛି। ଏ ରେମେଡି ପାଇଁ ଆପଣଙ୍କୁ ସର୍ବପ୍ରଥମେ ଶୁଣ୍ଠି ପାଉଡରର ଆବଶ୍ୟକତା ପଡ଼ିବ। ଆପଣମାନେ ଶୁଖିଲା ଅଦା ତଥା ଶୁଣ୍ଠି ନେଇ ଆସନ୍ତୁ, ତାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରି ପାଉଡର କରିଦିଅନ୍ତୁ। ମଦର ଅଧିକ ସେବନ କରିବା ଦ୍ୱାରା ଶରୀରରେ ସଲଫର ମାତ୍ରା କମିଯାଏ ଏବଂ ଏହାକୁ ଶୁଣ୍ଠି ପାଉଡର ପୂରଣ କରିବ। ଆମ ଦ୍ୱିତୀୟ ସାମଗ୍ରୀ ଦରକାର ହେଉଛି ଜୁଆଣି। ପ୍ରଥମେ ଆପଣ ଏକ ପାତ୍ର ଗ୍ୟାସ୍ ଚୁଲାରେ ବସାନ୍ତୁ, ସେଥିରେ ଏକ ଗ୍ଲାସ୍ ପାଣି ଢାଳନ୍ତୁ। ଏହାପରେ ଆପଣ ଏଥିରେ 1 ଚାମଚ ଶୁଣ୍ଠି ପାଉଡର ଏବଂ 1 ଚାମଚ ଜୁଆଣି ପକାନ୍ତୁ। ଆପଣ ଏହି ପାଣିକୁ ସେତେ ପର୍ଯ୍ୟନ୍ତ ଫୁଟାନ୍ତୁ ଯେତେ ପର୍ଯ୍ୟନ୍ତ ଏହା ଅଧ ଗ୍ଲାସ୍ ନ ହେଇଯିବ। ପାଣି ଭଲ ଭାବରେ ଫୁଟିବା ପରେ ଆପଣ ଗ୍ୟାସକୁ ବନ୍ଦ କରିଦିଅନ୍ତୁ ଏବଂ ପାଣିକୁ ଥଣ୍ଡା ହେବା ପାଇଁ ଛାଡ଼ି ଦିଅନ୍ତୁ। ପାଣି ଅଳ୍ପ ଥଣ୍ଡା ହେବା ପରେ ଏହାକୁ ଛାଣି ଦିଅନ୍ତୁ। ଆପଣ ଏହି ରେମେଡ଼ିକୁ ସକାଳେ ଥରେ ବନାନ୍ତୁ। ସକାଳେ ବନେଇଥିବା ରେମେଡ଼ିକୁ ଆପଣ ସନ୍ଧ୍ୟାବେଳେ ସେବନ କରନ୍ତୁ ଆଉ ରାତିରେ ଏହି ରେମେଡ଼ି ପୁଣି ବନାନ୍ତୁ। ରାତିରେ ବନେଇଥିବା ରେମେଡ଼ିକୁ ଆପଣ ସକାଳେ ସେବନ କରନ୍ତୁ। ଏପରି କିଛି ଦିନ ଆପଣ କରନ୍ତୁ, ଦେଖିବେ ଆପଣଙ୍କର ମଦ ଛାଡ଼ିଦେବେ ଆଉ ଆପଣ ଏକ ସୁସ୍ଥ ଜୀବନଶୈଳୀ ମଧ୍ୟ ମେଣ୍ଟେନ୍ କରିବେ। ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗିଲା, ତାହେଲେ ଆପଣ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଯଦି କିଛି ଡାଉଟ୍ ଅଛି, ତାହେଲେ ଆପଣ କମେଣ୍ଟ ବକ୍ସରେ ପଚାରନ୍ତୁ। ମୁଁ ଆପଣଙ୍କର ଡାଉଟ୍ କ୍ଲିୟର କରିବା ପାଇଁ ହେଲ୍ପ କରିବି। ଜୟ ହିନ୍ଦ।